ତେବେ ତା ଭିତରେ ଶ୍ରୀ ମହାକାଳେଶ୍ୱରଙ୍କ ଦର୍ଶନ ଆମେ ଆପଣଙ୍କୁ କରେଇବୁ, କାରଣ ଶ୍ରୀ ମହାକାଳେଶ୍ୱରଙ୍କର ଆଜି ଶ୍ରୀ ଜଗନ୍ନାଥ ରୂପ ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଗୋଟିଏ ପଟେ ପୁରୀରେ ଶ୍ରୀକ୍ଷେତ୍ରରେ ଚାଲିଛି ରଥଯାତ୍ରା, ଅନ୍ୟପଟେ ଆପଣ ଦେଖୁଛନ୍ତି ଶ୍ରୀ ମହାକାଳେଶ୍ୱରଙ୍କ ଜଗନ୍ନାଥ ରୂପ। ରଥଯାତ୍ରା ଅବସରରେ ଆଜି ଉଜ୍ଜୟିନୀ ମହାକାଳେଶ୍ୱରଙ୍କୁ ଜଗନ୍ନାଥଙ୍କ ବେଶରେ ସଜ୍ଜିତ କରାଯାଇଛି। ମହାକାଳଙ୍କ ବ୍ରହ୍ମ ଆରତୀ ଦର୍ଶନ କରିଛନ୍ତି ଶହ ଶହ ଶ୍ରଦ୍ଧାଳୁ। ରଥଯାତ୍ରାରେ ଶ୍ରୀ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦିବ୍ୟ ଶୃଙ୍ଗାର କରାଯାଇଛି। ଏଭଳି ଦୁର୍ଲଭ ବେଶ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଛନ୍ତି ଶ୍ରଦ୍ଧାଳୁ। ପଣ୍ଡିତ ନିରଞ୍ଜନ ଶାସନୀ ଆମ ସହିତ ରହିଛନ୍ତି। ପଣ୍ଡିତ ଶାସନୀ, କିଭଳି ଦେଖୁଛନ୍ତି ଶ୍ରୀ ମହାକାଳେଶ୍ୱରଙ୍କୁ ଆଜି ଶ୍ରୀ ଜଗନ୍ନାଥଙ୍କ ରୂପ ଦିଆଯାଇଛି? ଶ୍ରୀ ମହାକାଳେଶ୍ୱରଙ୍କ ସହିତ ଜଗନ୍ନାଥଙ୍କର ସମ୍ପର୍କ ଏବଂ ଏ ବେଶ ଆପଣ କେମିତି ବର୍ଣ୍ଣନା କରିବେ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଏଇ ଯୋଉ ବେଶ ଆପଣମାନେ ଓଟିଭି ମାଧ୍ୟମରେ ହେ ଦର୍ଶକ ବନ୍ଧୁ, ଅଗଣିତ ଦର୍ଶକ ବନ୍ଧୁ ଦର୍ଶନ କରୁଛନ୍ତି, ଏ ଗୋଟେ ନୂତନତ୍ୱ କଥା, ମାନେ ଗୋଟେ ବିଶେଷ ବିଶ୍ୱାସ କରିବାର କଥା। କାହିଁକି ନା ଏଇ ମହାକାଳେଶ୍ୱର ଉଜ୍ଜୟିନୀର ଇଏ ହେଉଛନ୍ତି କିଏ ସେ ନା ଦେବ ଦେବ ମହାଦେବ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗଭୂଷଣ ମୃଗଧର, ବନ୍ଦେ ପଶୁନାଂ ପତି, ବନ୍ଦେ ସୂର୍ଯ୍ୟಂ ଶଶାଙ୍ଗ ବହ୍ନିନୟନଂ, ବନ୍ଦେ ମୁକୁନ୍ଦଂ ପ୍ରିୟ, ବନ୍ଦେ ଭକ୍ତ ଜନାଶ୍ରୟಂ ଚ ବରଦ, ବନ୍ଦେ ଶିବଶଙ୍କର। ମହାପ୍ରଭୁ ଦେବଦେବ ମହାଦେବ ଶଙ୍କର ଯିଏ ହେଉଛନ୍ତି, ସିଏ ବି ନିଜେ ଜଗନ୍ନାଥ ମହାପ୍ରଭୁ। ଆଜିର ଏଇ ପବିତ୍ର ଦିବସରେ ଆମେ ଯେତିକି କହୁଥିଲେ ଯେ ଯାହା ଆପଣମାନେ ଶୁଣୁଥିଲେ, କିଏ କହେ ତୋତେ କାଳିଆ ସାଆନ୍ତ, କିଏ କହେ କଳା ଚାନ୍ଦ, କିଏ କହେ ତାକୁ ଗୋବିନ୍ଦ ଗୋପାଳ, କାହା ପାଇଁ ରାମଚନ୍ଦ୍ର। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ନିଜେ ଶଙ୍କର, ଯେ ହେଉଛନ୍ତି ଆଶୁତୋଷ, ଯେ ହେଉଛନ୍ତି ଦେବ ଦେବ ମହାଦେବ। ତେବେ ମହାକାଳେଶ୍ୱର।